ଆରେ କାହିଁକି ଏତେ ଅନ୍ୟାୟ କରୁଛୁ? ଅନ୍ତତଃ ଭଗବାନଙ୍କୁ ଟିକେ ଡର।
ବାପା ଗଳୁ ନାହିଁ। ବାପା, ତମେ ଠିକ ଛୁଙ୍କ ବେଳକୁ ପଳେଇ ଆଇଲ। ଆଁ? କଣ ପେଟ ଗରମ ହେଇଯାଇଛି? ରାତିରେ ନିଦ ହଉନି କି? ହଉ, ବୁଲିବାକୁ ଆଇଲଣି ତାହେଲେ। ଏ ପିଲେ, ଯାଅ, ମୋ ବାପା ଆଇଛନ୍ତି, ଅଙ୍କଲଙ୍କୁ ପ୍ରଣାମ କର, ଯାଅ।
ଏ ଛୋଡ଼ ମତେ। ଆରେ ତମ ବାପା ମା କେତେ ଟଙ୍କା ଖର୍ଚ୍ଚ କରି ଏ କଲେଜକୁ ପାଠ ପଢିବାକୁ ପଠଉଛନ୍ତି, ଅଥଚ ତମେ କଲେଜକୁ ଆସି ଡ୍ରଗ୍ସ ପିଉଛ। ଆରେ କାହିଁକି ନିଜ ଜୀବନକୁ ଏମିତି ମାଟି କରିଦଉଛ?
କାହିଁକି ଛୁଆଙ୍କୁ ଏ ଉପଦେଶ ଦଉଛ? ଏଇ ଉପଦେଶ ଦେଲେ ପିଲା ଆଉ କଣ ଡ୍ରଗ୍ସ ପିଇବେ ନା ମୋ ବେପାର ଚାଲିବ ନା ଡ୍ରଗ୍ସ ଲୋଭରେ ମୋ ଧନ୍ଦା କରିବେ ପଲଙ୍କ ସେବା କରି?
ତୋର ଯଦି ଏମାନଙ୍କ ସେବା ଦରକାର, ତାହେଲେ କଣ ପାଇଁ ସେ ନିରୀହ ଝିଅର ଜୀବନକୁ ନଷ୍ଟ କଲୁ? କାହିଁକି ତାକୁ ବାହାଇ ଏ ଘର ଭିତରକୁ ନେଇ ଆସୁଛୁ? ବିଚାରଟା ବାସର ଘରେ କେତେ ଆଶାରେ ସେ ତୋ ବାଟକୁ ଚାହିଁ ବସିଥିବ।
ବାପା, ସତରେ ଆଜି ମୋ ଚଉଠି? ହା ଶଳା ଶଳା, ଚଉଠି କିଏ ଭୁଲେ? ଚଉଠି କଥା କହିଲା ବେଳକୁ ଛୁଆ କୁରୁଳିଲେଣି। ବାପା, ମୋର ତ ମନେ ନାହିଁ, ମୁଁ ଯାଇପାରିବିନି। ତା ଛଡ଼ା ମୁଁ ବର୍ତ୍ତମାନ ଟିକେ ଅଲଗା କଣ୍ଡିସନରେ ଅଛି। ନେପାଳୀ କୁରୁଳୁଛି, କାହିଁକିନା ମୁଁ କଥା ଦେଇଥିଲି ତାକୁ, ବାହା ହେଲା ପରେ ମୁଁ ମଦ ଛାଡ଼ିଦେବି ବୋଲି।
ଏମିତି ମିଛ କଥା କହି ଜୀବନରେ ଆଉ କେତେଟା ବାହା ହବୁ? କେତେ ଝିଅଙ୍କ ଜୀବନକୁ ଏମିତି ନଷ୍ଟ କରିବୁ?
କେତୁଟା ବାହା ହେଇଛି କୁହ? 8-10ଟା ଖଣ୍ଡେ ହେଇଛି। ଗୋଟାଏ ବାହା ହେଇଥିଲି, ସେ ତ ଗାଡ଼ି ଆକ୍ସିଡେଣ୍ଟରେ ମଲା। ଆଉ ଗୋଟାର ଟାଙ୍କି ଫାଟିଗଲା, ସେ ମରିଗଲା। ଆଉ ଏଇଟା ତ 3 ନମ୍ବର। କେତୁଟା କେତୁଟା କହୁଛ?
କେହି ମରିନାହାନ୍ତି।
ଆଉ?
କେହି ଆତ୍ମହତ୍ୟା କରିନାହାନ୍ତି।
କୁଆଡ଼େ ଗଲେ?
ସେମାନଙ୍କୁ ତୁ ମାରି ଦେଇଛୁ। ତୋ କଳାକାରନାମା ବିଷୟରେ ସେମାନେ ଜାଣି ସାରିବା ପରେ ପ୍ରତିବାଦ କରିବାରୁ ତୁ ସେମାନଙ୍କୁ ମାରି ଦେଇଛୁ।
ଆଚ୍ଛା ବାପା, ଏ କଥା ତମେ କିଛି କିରଣକୁ କହିଛ କି?
ତୁ କଣ ଭାବୁଛୁ କିରେ? କଣ ଭାବୁଛୁ ବା? ସେଦିନ ତୋ କଲେଜ ମର୍ଡର କେସରେ ମୁଁ ଚୁପ୍ ଥିଲି ବୋଲି ଆଜି ବି ଚୁପ୍ ରହିବି? ନାଇଁ ନାଇଁ, ତୋ ବିଷୟରେ ସବୁ କଥା ମୁଁ କିରଣକୁ କହିଦେଇଛି। ଆଉ ଶୁଣ ବୁଆ, ଆଜି ଭଳି ରାତିରେ ତୁ ଯଦି କିରଣ ପାଖକୁ ନ ଯାଉ, ତାହେଲେ ମୁଁ ପୋଲିସ ପାଖକୁ ଯାଇ ତୋ ବିଷୟରେ ସବୁ କଥା ପୋଲିସକୁ କହିଦେବି।
ଗଲା, ସଇଲା ସବୁ। ଆଉ 12 ବର୍ଷର ତପସ୍ୟାକୁ ମୋ ବାପା ଶୁଖୁଆ ପୋଡ଼ାରେ ସାରିଦେଲା। ଆଉ ଆଚ୍ଛା ବାପା, ତମର ଯଦି ତମ ବୋହୂ କିରଣ ପ୍ରତି ଏତେ ଦୟା ହେଲା, ମତେ ଟିକେ ଫୋନ କରିଦେଇଥିଲେ ହେଇନଥାନ୍ତା? ଇରେ ଭୁଆ, ତୁ କୋଉଠି? ଆଜି ତ ଚଉଠି, ମୁଁ ଦୌଡ଼ିକି ଆଇଥାନ୍ତି। ତମେ ତା ନ କରି କିରଣକୁ ସବୁ ସତ କହିଦେଲ। ଆଚ୍ଛା ବାପା, ତମେ ମୋ ସଂସ୍କାରକୁ ବୁଡ଼େଇ ଦେଲ। ମୁଁ ଦେଖୁଛି ସଂସ୍କାରୀ ମଦୁଆ ତ ବିନା ସଂସ୍କାରରେ ବଞ୍ଚି ପାରିବନି। ବାଛି ବାଛି ଗୋଟେ ସଂସ୍କାରୀ ଝିଅ ବାହା ହେଇଥିଲି, କାହିଁକିନା ମୁଁ ସଂସ୍କାରୀ ମଦୁଆ, ସିଏ ସଂସ୍କାରୀ ଝିଅ ହେଲେ ଛୁଆ ଆମର ସଂସ୍କାରୀ ଛୁଆ ହବ। ମୋ ସଂସ୍କାରକୁ ତମେ ଯେତେବେଳେ ମାଟିରେ ମିଶେଇ ଦେଲଣି, ମୁଁ ବି ମାଟିରେ ମିଶିଯିବା ଦରକାର। ଏ ପିଲେ, ବେଲ୍ଟ ଖୋଲ। ବେଲ୍ଟ ଖୋଲିଲା ମାନେ କଣ? ଏଇ ଦେଖ ନାଟକ କଣ ହଉଛି। ଖୋଲ ସେ ବେଲ୍ଟରେ ମତେ ପିଟ ପିଟ ପିଟ, ନହେଲେ ଡ୍ରଗ୍ସ ଦେବିନି। ପିଟ।
ଏ ରୁହ! ରୁହ! କାହିଁକି ତାକୁ ପିଟୁଛ? ଏ ବୁଆ, ଆରେ କାହିଁକି ତୁ ମାଡ଼ ଖାଉଛୁ?
ନାଟକ। ପିଟାପିଟି ନହେଲେ ନାଟକ କଣ ହିଟ୍ ହବ? ମୁଁ କାହିଁକି ପିଠା ଖାଇଲି, ଷ୍ଟୋରି କୁଆଡ଼େ ଯିବ ତମେ ଆଗକୁ ଆପେ ବୁଝିପାରିବ। ମୁଁ ଟିକେ ଖାଲି ନାଟକରେ ସସ୍ପେନ୍ସ ରଖୁଛି, ବୁଝିଗଲ? ସଂସ୍କାରୀ ମଦୁଆ ନା, ମାପରେ ଖେଳ ହବ। ଏ ପିଲେ, ମତେ ପିଟିଲ, ମତେ କଷ୍ଟ ହେଇଥିବ କି ନାହିଁ? କେମିତି ଦୂର ହବ? ନେପାଳୀ ଠାରି ଦଉଛି, ଟିକେ ଡ୍ରଗ୍ସ ନେଇଯିବା ନାଇଁ?
ଏ ବୁଆ, ଆରେ ତୋ ବାପା ସାମ୍ନାରେ ଏମାନଙ୍କ ସହିତ ତୁ ଡ୍ରଗ୍ସ ପିଉଛୁ?
ଶିଖ, ଛୁଆ କେମିତି ନଉଛନ୍ତି ଖାଲି ଦେଖ। ମୁଁ ଏମିତି ନେଲି, ଛୁଆ ଉଲଟେଇକି ନଉଛନ୍ତି। ତମର ଯୋଉ ପଟିଆ ସୁବିଧା ହବ ତମେ ନବ। ଯେତେବେଳେ ଦେହ ହାତ ବିନ୍ଧା ଘୋଳା ହବ ମତେ ଟିକେ କହିବ, ଝାଡ଼ିଦେବି, ଟିକେ ନେଇଯିବ। ହେଲା, ନେଲୋ ନେପାଳୀ ନେ।
ନାଇଁ ନାଇଁ, ତୋ ଭଳି ଅମଣିଷକୁ ବୁଝେଇବା ଯାହା, ଗଧକୁ ଭାଗବତ ଶୁଣେଇବା ସେଇଆ। ବରଂ ଭଲ ହବ ମୋର ଏଠୁ ଚାଲିଯିବା ଦରକାର।
କୁଆଡ଼େ? ନାଟକ ସରିଲାଣି? ଆର୍ଟିଷ୍ଟ କ'ଣ ପେଣ୍ଡାଲ ଛାଡ଼ିବାକୁ ବସିଲଣି? ଗୋଟାଏ ତଳେ ପଡ଼ିବନି ଜାଣିଛ ନା? ଏବେ ପରା ନାଟକର ମେନ୍ ସିନ୍ଟା ହବ। ହେଲେ ଯୋଉ ବେଲ୍ଟରେ ମତେ ପିଟିଥିଲ ସେଇ ବେଲ୍ଟରେ ମୁଁ ନ କହିବା ଯାଏ, ମାନେ ମନା ନ କରିବା ଯାଏ ମୋ ବାପାଙ୍କୁ ତମେ ପିଟ।
ଆମେ ଅଙ୍କୁଲକୁ ବାଡ଼େଇବୁ।
ମୁଁ ବାଡ଼େଇବି? କିଛି ବୁଝିପାରୁନୁ। ମୁଁ ସଂସ୍କାରୀ ମଦୁଆ, ବାପାକୁ ବାଡ଼େଇଲେ ମୋ ସଂସ୍କାରରେ ଆଞ୍ଚ ଆସିବ। ପିଟ ପିଟ, ନହେଲେ ଡ୍ରଗ୍ସ ଦେବିନି। ପିଟ।
ଏ ବୁଆ, ଏ ବୁଆ, ମତେ ପିଟିନା, ମୁଁ ତ ଗୋତଳ ପଡୁଛି, ମତେ ଛାଡ଼ିଦେ।
ତମକୁ ଛାଡ଼ିଦେଲେ ମୁଁ ବୁଡ଼ିଯିବି ବାପା। ମୋ ସଂସ୍କାର ବୁଡ଼ିଗଲେ ମୁଁ ବି ବୁଡ଼ିଯିବି। ଏ ମନା କରିଛି, କାଇଁ ବନ୍ଦ କଲ? ପିଟ ବାକ୍।
ନାଇଁ ନାଇଁ, ଏ ବୁଆ, ମତେ ଆଉ ପିଟିନା, ମତେ ଭାରି କଷ୍ଟ ହଉଛି। ଆରେ ଏଇ କାହିଁକି ମତେ ପିଟୁଛୁ? କଣ ଚାହୁଁଛୁ ତୁ?
ଏତେବେଳେ ମେନ୍ ପଏଣ୍ଟକୁ ଆସିଲ। ମୁଁ କାହିଁକି ତମକୁ ପିଟୁଛି? ଏ ପିଟାପିଟି ସିନ୍ ନାଟକରେ କାହିଁ ଚାଲିଛି? ତମେ ଯୋଉ ସବୁ କଥା କିରଣକୁ କହିଲ, କିରଣ ତ ଜାଣିନି ମୁଁ ଆଗରୁ କେତେଟା ବାହା ହେଇଛି, କେତେଟାଙ୍କୁ ମାରିଛି। ସେ ଏ କଥାକୁ ବିଶ୍ୱାସ କରିବା ପାଇଁ ପଚାରିବ କାହାକୁ? ମୋ ସାନ ଭଉଣୀ ଅର୍ଚ୍ଚିତାକୁ।
ଆରେ ଅର୍ଚ୍ଚିତା ବିଷୟରେ ଜାଣିବ କେମିତି? ତୁ ତ ତାକୁ ପିଲାଟି ଦିନୁ ରାଜ୍ୟ ବାହାରେ ବୋର୍ଡିଂ ସ୍କୁଲରେ ରଖି ପଢେଇଲୁ। ଏ 2 ବର୍ଷ ହବ ସେ ଆସି ତୋ କଲେଜରେ ପଢୁଛି।
ପଢୁଛି ନା ତାଡୁଛି? ସବୁବେଳେ ସୌମ୍ୟ ସାଙ୍ଗରେ ଖାଲି ଥେଇ ଥେଇ ଏଇ ସବୁ ସଂସ୍କାର ଉପାଡୁଛି। ଛାଡ଼ ଛାଡ଼, ସେ କଥା ଛାଡ଼, ମେନ୍ ଟପିକ୍ ଆସ। ତମେ ଯୋଉ କଥା ମୋ ବାବଦରେ କିରଣକୁ କହିଲ, କିରଣ ପଚାରିବ ଅର୍ଚ୍ଚିତାକୁ, ଅର୍ଚ୍ଚିତା ପଚାରିବ ମତେ। ମୁଁ ତାକୁ କ'ଣ ଉତ୍ତର ଦେବି? ମୁଁ ତାକୁ ଉତ୍ତର ଦେବି, ଅର୍ଚ୍ଚିତା, ଆମ ବାପା ପାଗଳ ହେଇଯାଇଛନ୍ତି, ତାଙ୍କ ମୁଣ୍ଡ ଆଉ କାମ କରୁନି ଲୋ। ଅର୍ଚ୍ଚିତା ସାମ୍ନାରେ ତମେ ନିଜକୁ ପାଗଳ ବୋଲି ତମକୁ ପ୍ରମାଣ ଦେବାକୁ ପଡ଼ିବ।
କଣ କହିଲୁ? ମୁଁ ଅର୍ଚ୍ଚିତାକୁ କହିବି ମୁଁ ପାଗଳ ହେଇଯାଇଛି?
ହଁ, ନ କହିଲେ ସେ ତାକୁ କହିଦବ, ସେ ପଳେଇବ ମତେ ଛାଡ଼ି କିରଣ।
କେବେ ନୁହଁ।
ଆମେ
ମୁଁ ପାଗଳ ହେଇଛି ବୋଲି ଅର୍ଚ୍ଚିତାକୁ କେବେ କହିପାରିବିନି।
ହଁ, ମୋ ଗୋସାପା ଆସି କହିବ।
କଣ?
ହଁ, ତମ ବୋପା ମୋ ଗୋସାପା କହିବ। କହିବନି, ପାଠ କରୁଛ ମାନେ ଡାଇଲଗ ସବୁ କହିବ, ନ କହିଲେ ପିଟ।